ରଥଯାତ୍ରା ପ୍ରସ୍ତୁତି ନେଇ ଏଡିଜି ଅମିତାଭ ଠାକୁରଙ୍କ ପ୍ରେସମିଟ୍ ବର୍ତ୍ତମାନ ଚାଲିଛି। ସିଧାସଳଖ ଆସନ୍ତୁ, ଆପଣଙ୍କୁ ନେଇଯାଉଛୁ।
ଅଠରନାଲା ଦେଇକି ସେମାନେ ଆସିବେ and ତାଙ୍କୁ ଗ୍ରାଣ୍ଡ ରୋଡରେ ହସ୍ପିଟାଲ ଛକର ସାଉଥ ସାଇଡରେ ବିଭିନ୍ନ ଜାଗାରେ ପାର୍କିଂ କରାଯାଇଛି। ଫର ଟୁ ହ୍ୱିଲର ଗ୍ରାଣ୍ଡ ରୋଡରୁ ସାଉଥ ସାଇଡରେ, ସାଉଥ ଇଷ୍ଟର୍ଣ୍ଣ ସାଇଡରେ ପାର୍କିଂ କରାଯାଇଛି। ଫୋର ହ୍ୱିଲର ପାଇଁ ଜଗନ୍ନାଥ ବଲ୍ଲଭ ଏବଂ ଗ୍ରାଣ୍ଡ ରୋଡ ଉପରେ ପାର୍କିଂ କରାଯାଇଛି। ତାପରେ ମାନେ ଯାତ୍ରୀମାନଙ୍କର ସୁବିଧା ପାଇଁ ଯେମାନେ ବସ୍ରେ ଆସିବେ ଟୁ ତାଳବନ୍ୟା କିମ୍ବା ମାଲତୀ ପାଟପୁର, ତାଙ୍କ ପାଇଁ ସଟଲ ସର୍ଭିସ କରାହେଇଛି। ବସ୍ର ବି ସଟଲ ସର୍ଭିସ କରାହେଇଛି ଏବଂ ଅଟୋର ବି ସଟଲ ସର୍ଭିସ କରାହେଇଛି। ପ୍ରଶାସନ ତରଫରୁ ସବୁ ବୃଦ୍ଧା ଏବଂ ହ୍ୟାଣ୍ଡିକ୍ୟାପ୍ ଲୋକମାନେ ପାଇଁ ମାଗଣା ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା କରାହେଇଛି। ତ ଆମର ପ୍ରଶାସନ ଏବଂ ପୁଲିସର ଉଦ୍ଦେଶ୍ୟ ଅଛି କି ଲୋକମାନଙ୍କୁ ବହୁତ ସୁବିଧାରେ, ବହୁତ ଶାନ୍ତି ସହ ଆମେ ଭଲରେ ଦର୍ଶନ କରେଇଦେବୁ ଏବଂ କାହାକୁ ବି କିଛି ଅସୁବିଧା ହେବନି। ଯାହା ଆମର ଆଜି କାଲି ପାଗର ଯାହା ଅବସ୍ଥା ଅଛି, ସେ ପାଇଁ ଆମେ ବିଭିନ୍ନ ଜାଗାରେ ପାଣି ORS ପାଇଁ ବି ବ୍ୟବସ୍ଥା କରିଛୁ। ଆମର ବିଭିନ୍ନ ଟ୍ରାଫିକ୍ ଏଡ୍ ପୋଷ୍ଟରେ ଆମେ ପାଣି ବି ରଖିବୁ ସମସ୍ତ ପାଇଁ। ଲୋକମାନଙ୍କୁ ଯାହାକୁ ବି ଦରକାର ହେଲେ ଆମର ତରଫରୁ, ଟ୍ରାଫିକ୍ ବ୍ୟବସ୍ଥା ତରଫରୁ ସମସ୍ତଙ୍କୁ ଇଏ ପାଣି ଏବଂ ORS ଦିଆଯିବ। ଆପଣମାନେ ଏପ୍ରିସିଏଟ୍ କରିପାରିବେ କି ଟ୍ରାଫିକ୍ ବ୍ୟବସ୍ଥା ଯେଉଁ ଅଛି, ସେ କ୍ରାଉଡ୍ ଆରେଞ୍ଜମେଣ୍ଟ ଏବଂ ଅନ୍ୟ ଯେ କର୍ଡନ ଡ୍ୟୁଟି ଅଛି, ସମସ୍ତ ସାଙ୍ଗରେ ଇଣ୍ଟରଲିଙ୍କ୍ଡ ଅଛି। ତ ସେଥିପାଇଁ ଆମର ଟ୍ରାଫିକରେ ଯେତିକି ଆମେ ଅଫିସର୍ସ ଏବଂ ଫୋର୍ସ ମୁତୟନ ହେଇଛୁ, ସମସ୍ତ କ୍ରାଉଡ୍ ଆରେଞ୍ଜମେଣ୍ଟ ଯେମାନେ ଅଫିସର୍ସ ଆଣ୍ଡ ଫୋର୍ସ ଅଛନ୍ତି କିମ୍ବା କର୍ଡନ ଡ୍ୟୁଟିରେ, ଟେମ୍ପଲ ଡ୍ୟୁଟିରେ ଯେଉଁ ଫୋର୍ସ ଆଣ୍ଡ ଅଫିସର୍ସ ଅଛନ୍ତି, ସମସ୍ତ ସାଙ୍ଗରେ ଆମର ଡିଟେଲ୍ଡ ଡିସ୍କସନ୍ ହେଇଛି। ଆମେ ବହୁତ ଥର ମିଟିଂ କରିଛୁ। ଆମର ଅଖିଲେଶ୍ୱର ସିଂ ସାହେବ ଯେ DIG ଅଛନ୍ତି କି ରାହୁଲ ଜୈନ SP ଅଛନ୍ତି ଏବଂ ପୁରୀର ଟ୍ରାଫିକ୍ ନୋଡାଲ ଅଫିସର ପ୍ରଧାନ ବାବୁ ଅଛନ୍ତି, ଆମେ ସମସ୍ତ ମିଶିକି ବହୁତ ଥର ମିଟିଂ କରିଛୁ, ବହୁତ ସବୁ ଜାଗାକୁ ବୁଲିକି ଦେଖିଛୁ। ଆମର ଯଥାସମ୍ଭବ ଆମେ ଚେଷ୍ଟା କରିବୁ କାହା କିଏ ଜଣକୁ ବି କିଛି ଅସୁବିଧା ହେବ ନାହିଁ। ବଟ୍ ଆପଣମାନେ ଏପ୍ରିସିଏଟ୍ କରିପାରିବେ, ବହୁତ ବହୁତ ସଂଖ୍ୟାରେ ଲୋକ ଆସିବେ। ତ ଯଦି କାହାକୁ କିଛି ବି ଅସୁବିଧା ହେଉଛି, ଆମ ଟ୍ରାଫିକ୍ କଣ୍ଟ୍ରୋଲ ରୁମକୁ ଜଣେଇଲେ ଆମେ ଇମିଡ଼ିଏଟଲି ସେ ଯାହା ତାଙ୍କର ଗ୍ରିଭାନ୍ସ ଅଛି ତା ସମାଧାନ କରିବୁ। और ମୁଁ
କିଛି ସାର୍ ହେଲ୍ପ ନମ୍ବର, ସାର୍ ଟ୍ରାଫିକକୁ ନେଇ କିଛି ହେଲ୍ପ ନମ୍ବର କିଛି କରାଯାଇଛି କି, ଯୋଉମାନେ ଇମିଡିଏଟଲି ଯଦି କୌଣସି ଅସୁବିଧାରେ ସମ୍ମୁଖୀନ କରିବେ?
ଆଉ ସାର୍, କେତେ ପୋଷ୍ଟ କୋଉ ଜାଗାରେ ରହିବେ?
ଆମର 24x7 Puri Police helpline number ଅଛି 6370967100, 6370967100। ତ ୟା ଛଡ଼ା ଆପଣମାନେ 112କୁ ବି ଫୋନ୍ କଲେ ଆମ ପାଖକୁ ଖବର ପହଞ୍ଚିବ। ଆମର ଟ୍ରାଫିକ୍ ଏବଂ ମୋବିଲିଟି ରିଲେଟେଡ୍ ଯାହା କିଛି କାହାର ବି ଯଦି ଅସୁବିଧା ଅଛି, ଆମେ ଇମିଡ଼ିଏଟଲି ସମାଧାନ କରିବୁ। ଆମର ସିନିୟର ଅଫିସର୍ସ ମାନେ ଯେତିକି ଆମର ଟୋଟାଲ ତିନିଟା ଭାଗରେ ଯାହା ବିଭକ୍ତ କରାହେଇଛି, ଯେ ମୁଁ ଆରମ୍ଭରେ କହିଥିଲି, ସେ ତିନିଟା ଏରିଆକୁ ଆମେ 14ଟି ଜୋନ୍ ଏବଂ 29 ସେକ୍ଟର୍ସରେ ଡିଭାଇଡ୍ କରିଛୁ। ପ୍ରତ୍ୟେକ ଜୋନ୍ରେ, ପ୍ରତ୍ୟେକ ସେକ୍ଟରରେ ଆମ ମୋବାଇଲ ଗାଡ଼ି ଦିଆହେଇଛି। ସେମାନେ ସିନିୟର ଅଫିସର୍ସ ମାନେ ମୋବାଇଲ ଗାଡ଼ିରେ ଏସବୁ ଜୋନ୍ସ ଏବଂ ସେକ୍ଟର୍ସରେ ବୁଲାବୁଲି କରିବେ। ପ୍ରତ୍ୟେକ ପାର୍କିଂ ସ୍ପେସ୍ରେ ଆମେ ଗୋଟେ ଏଡ୍ ପୋଷ୍ଟ ବି କରିଛୁ, ସିନିୟର ଅଫିସର୍ସ ରହିବେ। ତ ମୁଁ ଯାହା ଭାବୁଛି, ମାନେ ଯେକୌଣସି ଜାଗାରେ ପୁରୀରେ କିଏ ଲୋକ ଥିଲେ, ଆମର କିଏ ଜଣେ ସିନିୟର ଅଫିସର କିମ୍ବା ମୋବାଇଲ ପାର୍ଟି କି ଏଡ୍ ପୋଷ୍ଟକୁ ସେମାନେ ୱିଦିନ୍ ନୋ ଟାଇମ୍ ପହଞ୍ଚି ପାରିବେ। ମୁଁ ଏବେ
ସହର ଭିତରେ ସାର୍ କେତୋଟି ପାର୍କିଂ ସ୍ଲଟ୍ କରାଯାଇଛି? ଦୁଇ ଚକିଆ ଗାଡ଼ି ପର୍ଟିକୁଲାର ଆପଣ ଯେମିତି କହିଲେ ଜଗନ୍ନାଥ ବଲ୍ଲଭ ପାର୍କିଂ ଫିଲ୍ଅପ୍ କଲା ପରେ ପିଲା ସ୍କୁଲ ଅନ୍ୟ କୌଣସି ଜାଗାରେ ନାହିଁ।
ଆମର total bus, LMV and two wheeler ପାଇଁ 24ଟି ଜାଗାରେ ପାର୍କିଂର ବ୍ୟବସ୍ଥା କରାଯାଇଛି। ତ ଯେମାନେ ଆସିବେ ଫ୍ରମ୍ ଭୁବନେଶ୍ୱର ଏବଂ ବ୍ରହ୍ମଗିରି, ତାଙ୍କ ପାଇଁ ଟୁ ହ୍ୱିଲର୍ସ ପାଇଁ ଜଗନ୍ନାଥ ବଲ୍ଲଭ, ମାଟିତୋଟା ଏବଂ ମଶାନୀ ଚଣ୍ଡୀ, ଯାହା ମୁଁ କହିଥିଲି। ଯେମାନେ ଫୋର୍ ହ୍ୱିଲରରେ ଆସିବେ, ସେମାନଙ୍କର Loknath temple complex, ITI, sorry, Loknath temple complex, Barabati Kalyan Mandap, 56 ଛକ, ୟାତ୍ରିକା, ଗଦାଧର ହାଇସ୍କୁଲ, ନାଲି ଫିଲ୍ଡ ଏସବୁ ଜାଗାରେ LMV parking କରାହେଇଛି। ଯେ ବସେସ୍ ଆସିବ ଫ୍ରମ୍ ବ୍ରହ୍ମଗିରି ସାଇଡ୍, ସେମାନଙ୍କ ପାଇଁ ଫ୍ଲୋରିଶ ଇଣ୍ଡିଆରେ ପାର୍କିଂ କରାହେଇଛି। ଫ୍ରମ୍ ଯେ ମାନେ କୋଣାର୍କ କିମ୍ବା ଯେ ମାଲତୀ ପାଟପୁର ROB ଦେଇକି ଯେ LMVs ଆସିବ, ତାଙ୍କର ପାଇଁ ସଂସ୍କୃତ university, ITI, indoor stadium, helipad, Bhudan, horticulture ଇଏ ସବୁ ବି ଫିଲ୍ଅପ୍ ହେଇଗଲା ପରେ ସାମନଗରାରେ ପାର୍କିଂ କରାଯିବ। ଗତ ବର୍ଷ ଆମର ସୁନାବେଶ ଦିନ ଟିକେ ବେଶୀ ସଂଖ୍ୟାରେ ଟୁ ହ୍ୱିଲର୍ସ ଆସିଥିଲେ, ତ ଆମକୁ ଅଳ୍ପ ସମୟ ପାଇଁ ରୋଡ ଉପରେ ବି ପାର୍କିଂ କରିବା ପଡ଼ିଥିଲା, ଦରକାର ପଡ଼ିଥିଲା। ବଟ୍ ଏଇ ବର୍ଷ ଆମେ ଯାହା ଭାବିଛୁ, ଆମେ ନୂଆ ପାର୍କିଂ ସବୁ ଜାଗା କରିଛୁ। ମାଟି ଟୋଟାରେ ବହୁତ ସଂଖ୍ୟାରେ ଟୁ ହ୍ୱିଲର୍ସ ଆସିପାରିବ, ତ ଆମର ପାର୍କିଂର କିଛି ଅସୁବିଧା ହେବ ନାହିଁ।
ଟ୍ରାଫିକ୍ ମୋବିଲିଟି ଚାର୍ଜ ଆପଣ ସ୍ପେଶାଲ ହେଇଛି, ସେଟା 19 ତାରିଖରୁ ଲାଗୁ ହବ ନା ରବିବାର ସକାଳୁ?
19 ତାରିଖ ମିଡ୍ ନାଇଟ୍, ମାନେ 19 और 20 ମିଡ୍ ନାଇଟ୍ରୁ 20-21 ମିଡ୍ ନାଇଟ୍ ପର୍ଯ୍ୟନ୍ତ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ଅଛି। ତାପରେ ଆମର ସନ୍ଧ୍ୟା ଦର୍ଶନ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ଅଛି, ବାହୁଡ଼ା ଯାତ୍ରା ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ଅଛି ଏବଂ ସୁନାବେଶ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ଅଛି। ଅନ୍ୟ ଦିନ ପାଇଁ ଅଲଗା ଆରେଞ୍ଜମେଣ୍ଟ ଅଛି, ବଟ୍ ଆମର ଟ୍ରାଫିକ୍ control room last 4 days ହେଲା ଚାଲିଛି। ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ ଆମର ସବୁଦିନ ଚାଲିବ। ଆମର କମାଣ୍ଡାଣ୍ଟ ସୂର୍ଯ୍ୟ ମଲ୍ଲିକ, DSP Nanda, ଏମାନେ ସବୁ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ରେ ସବୁଦିନ ରହିବେ। ତ ଖାଲି ଆମର ମେନ୍ ଆମର ଯୋଉ ଗୁଣ୍ଡିଚା ଯାତ୍ରା, ସନ୍ଧ୍ୟା ଦର୍ଶନ, ବାହୁଡ଼ା ଯାତ୍ରା ଏବଂ ସୁନାବେଶ ପାଇଁ ଅଲଗା ଆରେଞ୍ଜମେଣ୍ଟ କରାହେଇଛି। ୟା ବ୍ୟତୀତ ମୁଁ କହିବାକୁ ଚାହେଁ କି ଆମର ଯେ sub inspectors and lower ranks ପାଇଁ ସିଫ୍ଟ ବ୍ୟବସ୍ଥା କରାହେଇଛି। ସେମାନେ ତିନି ସିଫ୍ଟରେ ସେମାନେ କାମ କରିବେ। ଇନ୍ସପେକ୍ଟର୍ସ ଆଣ୍ଡ ଅବଭ ରାଙ୍କ୍ସ ପାଇଁ କିଛି ସିଫ୍ଟର ବ୍ୟବସ୍ଥା ନେଇ, ତାଙ୍କର ଯାହା ଯେତିକି ସମୟ ଡ୍ୟୁଟି ଅଛି, ଯେତିକି ଦରକାର ଅଛି, ସେତିକି ସେମାନେ ଡ୍ୟୁଟି କରିବେ। और ଯେ ମୁଁ ଏ 4 ଦିନ ସ୍ପେଶାଲ ଡେଜ୍ କହିଛି, ଏ 4 ଦିନ ସ୍ପେଶାଲ ଦିନ ପାଇଁ କୌଣସି ସିଫ୍ଟ ବ୍ୟବସ୍ଥା ନାହିଁ। ସମସ୍ତ ସକାଳଠୁ ରାତି ପର୍ଯ୍ୟନ୍ତ, ଡ୍ୟୁଟି ସରିବା ପର୍ଯ୍ୟନ୍ତ ସେମାନେ
ସାର୍, ଆଉ ଗୋଟେ କଥା ରହିଛି, ସମୁଦ୍ରରେ ଯୋଉ ଟୁରିଷ୍ଟ ମାନେ ଗାଧଉଥିବେ, ଯୋଉ ସମୁଦ୍ରରେ ଯୋଉ ଟୁରିଷ୍ଟ ମାନେ ଗାଧଉଥିବେ, ସେମାନଙ୍କର ବୁଡ଼ିଯିବା ସମୟରେ କିମ୍ବା ଭାସିଯିବା ସମୟରେ ସେମାନଙ୍କ ରେସ୍କ୍ୟୁ ପାଇଁ କୋଉ କୋଉ ଜାଗାରେ ଟିମ୍?
ୟା ପାଇଁ ମାନେ ଅଲଗା ଆମର ଅଫିସର ଅଛନ୍ତି, ଆରେଞ୍ଜମେଣ୍ଟ ହେଇଛି ଆଣ୍ଡ ସ୍ୱତନ୍ତ୍ର ନୋଳିଆ ବ୍ୟବସ୍ଥା କରାହେଇଛି।
ସାର୍, ଫାଇନାଲ କ୍ୱେଶ୍ଚିନ୍। ଗୋଟେ ବଡ଼ ସମସ୍ୟା ହୁଏ, ବଡ଼ଦାଣ୍ଡକୁ କନେକ୍ଟିଂ କରୁଥିବା ସାହି ଗୁଡ଼ିକ ଦେଇକି ଅଟୋ ଗୁଡ଼ିକ ଯିବା ଆସିବା କରିଥାନ୍ତି, ତାପରେ କିଛି ରେଷ୍ଟ୍ରିକ୍ସନ ସାର୍ କରାଯିବ?
ହଁ, ଏଇ ବର୍ଷ ଆମେ ସାହି ଲୋକମାନଙ୍କ ସାଙ୍ଗରେ ଯୋଗାଯୋଗ କଲା ପରେ ଆମେ ପ୍ଲସ୍ ଯେ କ୍ରାଉଡ ଆରେଞ୍ଜମେଣ୍ଟରେ ଯେମାନେ ଅଛନ୍ତି, ଆମେ ଯେତିକି ରୋଡ କନେକ୍ଟିଂ ବଡ଼ଦାଣ୍ଡ, ସେ କେତେକି ରୋଡରେ ପବ୍ଲିକ ମାନେ ବଡ଼ଦାଣ୍ଡକୁ ଆସିପାରିବେ और କେତିକି ରୋଡକୁ ଖାଲି ରଖାଯିବ, ଯେ କି ସେଫ୍ଟି ଭାଲ୍ଭ ଅଛି, ଏମର୍ଜେନ୍ସି ଇଭାକୁଏସନ ଯଦି ଦରକାର ହେଲେ ସେ ରୋଡକୁ ୟୁଜ୍ କରାଯିବ। ତ ଆମେ ଏ ସବୁ ରୋଡକୁ ଚିହ୍ନଟ କରିକି ରୋଡର ଆରମ୍ଭରେ, ମାନେ ଆପଣ ରୋଡର ଶେଷରେ ବଡ଼ଦାଣ୍ଡ ଅଛନ୍ତି, ରୋଡର ଆରମ୍ଭରେ ହ୍ୟୁମାନ ଓନ୍ଲି ବ୍ୟାରିକେଡ ଲଗାଯିବ। ସେଇ ଜାଗାରେ ଟ୍ରାଫିକ ଲୋକ ବି ଥିବେ, କ୍ରାଉଡ କଣ୍ଟ୍ରୋଲ ଲୋକ ବି ଥିବେ। ସେମାନେ ଏନସିଓର କରିବେ, ଆମ ଟ୍ରାଫିକ ଲୋକ ଏନସିଓର କରିବେ କି କିଏ ବି ଗାଡ଼ି ଧରିକି ସେ ରୋଡ ଉପରକୁ ଯାଇପାରିବନି। ଯେମାନେ କ୍ରାଉଡ କଣ୍ଟ୍ରୋଲରେ ଅଛନ୍ତି, ସେମାନେ ଇନସିଓର କରିବେ କି ଖାଲି ଯେ ରୋଡରେ ପବ୍ଲିକ ଆଲାଉଡ ଅଛନ୍ତି, ସେମାନେ ଚାଲିକି ବଡ଼ଦାଣ୍ଡକୁ ଯିବେ।
ପୋଲିସ କେତେ ପିପୁଲ ଫ୍ରେଣ୍ଡଲି ହବ? ଯୋଉ ଟ୍ରାଫିକ ପୋଲିସ ଯୋଉମାନେ ଥିବେ, ଆମେ ଦେଖୁଛୁ ପୂର୍ବ ଦିନ ଏମିତି
ଆମର ସବୁବେଳେ ଆମର ଚେଷ୍ଟା ରହୁଛି କି ଆମେ ସ୍ମାଇଲିଂ ଫେସ୍ରେ ଲୋକମାନଙ୍କ ସେବା କରିବୁ। ମହାପ୍ରଭୁ ଜଗନ୍ନାଥର କୃପାରେ, ତାଙ୍କର ଆଶୀର୍ବାଦରେ ଆପଣ ଦେଖିବେ, ଯେତିକି ଆମର 44 ପ୍ଲାଟୁନ୍ ଫୋର୍ସ ଟ୍ରାଫିକ୍ ପାଇଁ ମୁତୟନ ହେଇଛନ୍ତି, ଯେତିକି ଅଫିସର ଅଛନ୍ତି, ସମସ୍ତଙ୍କୁ ଆପଣ ଦେଖିବେ ହସିକି ଲୋକମାନଙ୍କର ସେବା କରିବେ। ଆମେ ଗୋଟେ ଏକ୍ଜାମ୍ପଲ ସେଟ୍ କରିବୁ ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦରେ। ଆପଣମାନେ ସମସ୍ତ ପୁରୀ ପୁଲିସ, ଓଡ଼ିଶା ପୁଲିସକୁ ବହୁତ ଆପଣମାନେ ସରାହନା କରିବେ।
ସାର୍, ମନ୍ଦିର ଚାରିପଟେ ଯେତେ ଗୁଡ଼ିଏ ରହିଲା ସେବାୟତ ସାହି, ସେମାନଙ୍କର କନେକ୍ଟିଂ ରାସ୍ତା ହଉଛି ମନ୍ଦିରକୁ, ଆଉ ତାଙ୍କର କନେକ୍ଟିଂ ରାସ୍ତା କୁଆଡ଼େ ନାହିଁ। ଆଉ ଯୁଆଡ଼େ ଯିବେ ପୁରୀ ସହର ବାହାରକୁ ସେମାନେ ଚାଲିଯିବେ। କୌଣସି ଶାରୀରିକ ପ୍ରୋବ୍ଲେମ ହେଲା, କ୍ରାଉଡ ମାନଙ୍କର କିଛି ଅସୁବିଧା ହେଲା, ଯୋଉ ଆମ୍ବୁଲାନ୍ସ ଗୋଟେ ଗୋଟେ ରହିବ, ସେମାନଙ୍କ ଆମ୍ବୁଲାନ୍ସକୁ କିଭଳି ଭାବରେ ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚାଯିବ, ସେଥିପାଇଁ କିଛି ବ୍ୟବସ୍ଥା କରାଯାଉଛି ପୋଲିସ ପକ୍ଷରୁ?
ଆମର ଭଲ ଆପଣ ପଚାରିଛନ୍ତି। ଆମର ଆମ୍ବୁଲାନ୍ସ ମୁଭମେଣ୍ଟ ଉପରେ କିଛି ରିଷ୍ଟ୍ରିକ୍ସନ କରାହେଇନି। ଆମେ କ୍ରାଉଡ କଣ୍ଟ୍ରୋଲ ସାଙ୍ଗରେ ବି କଥା ହେଇଥିଲୁ, ତାଙ୍କ ପାଇଁ ଗ୍ରୀନ୍ କରିଡୋର କରାଯିବ। ତା ବ୍ୟତୀତ ଏଇ ବର୍ଷ ମନ୍ଦିର
ସାର୍, ଗ୍ରୀନ୍ କରିଡରଟା ଆପଣଙ୍କର ବଡ଼ଦାଣ୍ଡରେ ହବ, ମୁଁ ଆପଣଙ୍କୁ କହିବା କଥା, ମନ୍ଦିର
ଯେ ମାନେ ଆମ୍ବୁଲାନ୍ସ ଯେ ରାସ୍ତାରେ ତାଙ୍କୁ ସୁବିଧା ହେବ, ଆମେ ଇମିଡିଏଟଲି ଗୋଟେ ଗ୍ରୀନ୍ କରିଡୋର କରିବୁ। ବଡ଼ ଦାଣ୍ଡରେ ବି ଆପଣ ଦେଖିଥିବେ, ଯେତେବେଳେ ଦରକାର ହେଲେ ଇମିଡିଏଟଲି ଗୋଟେ କରିଡୋର କରିଦିଆଯାଏ। ସେଇ ଅନୁସାର ଅନ୍ୟ ଜାଗାରେ ବି ଯେତେବେଳେ ବି ଦରକାର ହେଲେ ଆମେ ଇମିଡିଏଟଲି କରିଡୋର କରିଦେବୁ। ତା ବ୍ୟତୀତ ଏଇ ବର୍ଷ ଆମର ମନ୍ଦିର ଚାରିପାଖେ ଏବଂ ବଡ଼ଦାଣ୍ଡ ପାଖରେ ବହୁତ ଜାଗାରେ 10 ବେଡେଡ୍, 12 ବେଡେଡ୍ ଛୋଟ ଛୋଟ ହେଲ୍ଥ ସେଣ୍ଟର କରାହେଇଛି। ଯଦି କାହାକୁ ହଠାତ୍ କିଛି ଦରକାର ହେଲେ ଏସବୁ ହେଲ୍ଥ ସେଣ୍ଟରରେ ଡକ୍ଟର୍ସ ରହିବେ, ସେମାନେ ତାଙ୍କର ଚିକିତ୍ସା କରିବେ ଏମର୍ଜେନ୍ସି ପାଇଁ।
ଏମର୍ଜେନ୍ସି ପାଇଁ।
और ମାନେ ଆମର ଗୋଟେ ପ୍ରଥା ରହିଛି, ସ୍ୱର୍ଗ ଦ୍ୱାରକୁ ଆମର ଆସନ୍ତି ଯେମାନେ ତାଙ୍କର ଶେଷ ଯାତ୍ରାକୁ ଯାଆନ୍ତି, ତ ଆମର ତାହାର ପାଇଁ ବି ବ୍ୟବସ୍ଥା ଅଛି। ଆମେ ସେଇଟାକୁ ଟାଇମିଂରେ ଡିଭାଇଡ୍ କରିଛୁ। ଯେ ପର୍ଯ୍ୟନ୍ତ ଆମେ ବଡ଼ଦାଣ୍ଡରୁ ଗାଡ଼ି ଛାଡ଼ି ପାରିବୁ, ଆମେ ସେଇ ଗାଡ଼ିକୁ, ଯେଉଁ ଆମର ସ୍ୱର୍ଗ ରଥକୁ ଛାଡ଼ିବୁ। ତାଙ୍କୁ ସେ ଗାଡ଼ି ସାଙ୍ଗରେ ଗୋଟେ और ଗାଡ଼ି ଆଲାଉ କରାଯିବ। ଯେତେବେଳେ ବଡ଼ଦାଣ୍ଡ ଉପରେ ଆମେ ଏକ କ୍ରସ୍ ଟ୍ରାଭେଲ ବନ୍ଦ କରିଦେବୁ ହସ୍ପିଟାଲ ଛକ ପାଖରେ, ସେଇ ସମୟରେ ସେମାନଙ୍କୁ ଅଲଗା ରାସ୍ତାରେ ଆଣିବୁ, ବଟ୍ ତାଙ୍କ ପାଇଁ ବି କିଛି ଅସୁବିଧା ହେବ ନାହିଁ।
ସାର୍, ଆଉ ଗୋଟେ କଥା, ଗୋଟେ ଆପଣଙ୍କ ଟ୍ରାଫିକ ରୁଲ ଭିତରେ ଥିବ କି ନଥିବ ମୁଁ ଜାଣିନି। ଡାକ୍ତରଖାନାରେ ଯୋଉମାନଙ୍କର ଦେହାନ୍ତ ହେବ, ସେମାନଙ୍କର ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ କାନ୍ଧରେ ଯୋଉମାନେ ଶବ ବୋହି ନେବେ, ସେମାନଙ୍କ ପାଇଁ ଆପଣଙ୍କର ପୋଲିସର କିଛି ଇନଷ୍ଟ୍ରକ୍ସନ ରହିବ କି ସେମାନଙ୍କୁ କିଭଳି ଭାବରେ ଯିବା ପାଇଁ ସୁଯୋଗ ଦିଆଯିବ ସେଇ ବଡ଼ଦାଣ୍ଡରେ? ତ ସେଭଳି କିଛି ଇନଷ୍ଟ୍ରକ୍ସନ ରହିବ କି ସାର୍?
ମୁଁ ଯାହା କହିଲି ଆପଣଙ୍କୁ, ଆପଣ କାନ୍ଧରେ ବହିକି ନେବାଟା ଅଲଗା, ଆମେ ଗାଡ଼ି ବି ଛାଡ଼ିବୁ ଆଣ୍ଡ ପ୍ରତ୍ୟେକ ଆମର ସ୍ୱର୍ଗ ଯାତ୍ରାକୁ ଯାଉଥିବା ଲୋକ ସାଙ୍ଗରେ ଗୋଟେ ଏକ୍ସଟ୍ରା ଗାଡ଼ି ବି ଛାଡ଼ିବୁ ତାଙ୍କର ବନ୍ଧୁବାନ୍ଧବ ପାଇଁ। ମୁଁ ଏବେ ଅଖିଲେଶ୍ୱର ସିଂ ସାହେବକୁ କହିବି, ସେ କିଛି କହିବେ।
ସାର୍, ଭିଡ଼ି ଆଣନ୍ତୁ, ସେ ଘୋଷାଟାକୁ ଭିଡ଼ି ଆଣନ୍ତୁ।
ହଁ, କହନ୍ତୁ।
ଯାହା ବିଶେଷ ପଚାରିବାର ଅଛି ପଚାରି ଦିଅନ୍ତୁ।
କିଛି ପଚାରିବାର ଅଛି ଆପଣଙ୍କର?
ସାର୍ଙ୍କୁ କିଛି ପଚାରିବାକୁ ସାର୍, ପୁରୁଣା ଲୋକ ଆମର, କିଛି
ନାଇଁ, ମୁଁ ବସ୍ ଏତିକି ରିକ୍ୱେଷ୍ଟ କରିବି କି जो भी अरेंजमेंट ଆମେ କରିଛୁ, ଲୋକ ସାଙ୍ଗେ କଥା ହେଇକି କରିଛୁ। हमार फीडबैक जो ଆସିଥିଲା ଗତ ବର୍ଷ, ତା ଫିଡବ୍ୟାକ୍ को देख के କରିଛୁ। ତ ମୁଁ ଆଶା କରୁଛି କି जो ଲୋକର ସମସ୍ୟା ଲାଷ୍ଟ ଇୟର ଟିକେ ଟିକେ जो ବି ହେଇଥିବ, ସେ ଏ ବରଷ ଆମେ ଚେଷ୍ଟା କରିବୁ କି ନ ହଉ କୋଉଠି ବି। ଲୋକାଲ ଲୋକ ପାଇଁ, जो ସାତ ସାହିର ଲୋକ ଅଛନ୍ତି, ତାଙ୍କ ପାଇଁ କିଛି ରିଷ୍ଟ୍ରିକ୍ସନ ଏମିତି ନାହିଁ। ସେମାନେ ତାଙ୍କ ମୁଭମେଣ୍ଟ କରିପାରିବେ। ସେମାନେ ପ୍ରୟାସ କରନ୍ତୁ, ଯଦି ଲୋକାଲ ଆଇଡି ତାଙ୍କର ନେଇକି ରଖିବେ ସାଙ୍ଗରେ, ତ ଟିକେ ଆମର ଲୋକ ପାଇଁ ଭଲ ହବ। ତ ସେଠି ଆମେ କିଛି ରିଷ୍ଟ୍ରିକ୍ସନ, ଲୋକାଲ ଲୋକ ପାଇଁ କିଛି ରିଷ୍ଟ୍ରିକ୍ସନ ନାହିଁ। ବାହାରୁ ଯୋଉ ଗାଡ଼ି ଆସିବ, ସେ ଯୋଉ ରିଷ୍ଟ୍ରିକ୍ସନ ଅଛି, ସାର୍ ଅଲରେଡି କହିଦେଇଛନ୍ତି ଆପଣଙ୍କୁ। ତ ମୁଁ ଆଶା କରୁଛି ଲୋକର ସହଯୋଗରେ ଆଉ ପ୍ରଭୁ ଜଗନ୍ନାଥର ଆଶୀର୍ବାଦରେ ଯାତ୍ରା ବହୁତ ଭଲରେ ସରିବ और ସବୁ ସୁବିଧାରେ ହବ।
और ଆମେ ଆଜି ସନ୍ଧ୍ୟା ସୁଦ୍ଧା ଆପଣ ସାଙ୍ଗରେ ଆମର ଯେ ମୋବିଲିଟି ପ୍ଲାନ୍ ଅଛି, ଯେ ରୁଟ୍ ଅଛି, କୋ ରୁଟ୍ କୋ ଗାଡ଼ି ନେବେ, ବସ୍ କୋ ରୁଟ୍ ନେବ, LMV କୋ ରୁଟ୍ ନେବ ଏବଂ ଟୁ ହ୍ୱିଲର୍ସ କୋ ରୁଟ୍ ନେବ, ସେ ସବୁ ମୋବିଲିଟି ପ୍ଲାନ୍ ଆମେ ଗୋଟେ ଆନିମେଟେଡ୍ ଭିଡ଼ିଓ କରିଛୁ। ସେ ସନ୍ଧ୍ୟା ସୁଦ୍ଧା ଆପଣମାନଙ୍କ ସାଙ୍ଗରେ ଆମେ ସେୟାର କରିବୁ। ଆପଣମାନଙ୍କୁ ଅନୁରୋଧ ଅଛି, ଆପଣ ଆପଣଙ୍କର ଚ୍ୟାନେଲରେ ଚଲେଇବେ କି ମ୍ୟାକ୍ସିମମ୍ ଲୋକ।
ସାର୍, ଆଉ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା, ସିଏ ଗଲା ଭକ୍ତ ଶ୍ରଦ୍ଧାଳୁଙ୍କ କଥା। ଗଣମାଧ୍ୟମର ପ୍ରତିନିଧି ମାନେ ଯେତେବେଳେ ଆସନ୍ତି ବଡ଼ଦାଣ୍ଡକୁ, ଆପଣଙ୍କର ଯୋଉମାନେ ନିୟୋଜନ ଥାଆନ୍ତି ସମସ୍ତ ସବୁ କନେକ୍ଟିଂ ରୋଡ ବା ଟ୍ରାଫିକ ସ୍କୋୟାରରେ, ଲୋକାଲ ଆପଣଙ୍କର ଯଦି କୌଣସି ପରିଚିତ କୌଣସି ଲୋକାଲ ଆଇଆଇସି ନ ରହିଲେ ସେ ଜାଗାରେ ଆମକୁ ସାର୍ ହଇରାଣ ହେବାକୁ ପଡେ। ଆମ ପାଖରେ ସମସ୍ତ ପ୍ରକାର ଆପଣଙ୍କର ପ୍ରଦତ୍ତ କାର୍ଡ ଥିଲେ ମଧ୍ୟ ସେ କାର୍ଡ ଗୁଡ଼ିକ କିଛି କାମ ଦିଏ ନାହିଁ। ସେମାନେ ସିଧା କୁହନ୍ତି, ଆପଣ ଏସପିଙ୍କୁ କଥା ହୁଅନ୍ତୁ, ଆମେ ଛାଡ଼ିପାରିବୁ ନାହିଁ। ଏଥିପାଇଁ ସାର୍ କିଭଳି ଆପଣଙ୍କର ବ୍ୟବସ୍ଥା କରିବେ?
ଆମେ ସବୁ ସମସ୍ତର ସୁବିଧା ପାଇଁ, ପୁରୀ ଲୋକର ସୁବିଧା ପାଇଁ, ସେବାୟତ ମାନଙ୍କର ସୁବିଧା ପାଇଁ ଆମର ନୋଡାଲ ଅଫିସର ସମସ୍ତ ଇଏ ଲୋକମାନଙ୍କ ସାଙ୍ଗରେ ଯୋଗାଯୋଗ କରିଛନ୍ତି। ପ୍ରତ୍ୟେକ ସାହିରେ ଆମେ ଲୋକାଲ ସାହି ଲୋକ ଭଲେଣ୍ଟିୟର୍ସ ଭାବେ ସେମାନେ କାମ କରିବେ। ଯେତିକି ମେଜର ଜାଗା ଅଛି, ସେ ପାଇଁ ଆମେ ବେଶୀ ସଂଖ୍ୟାରେ ଭଲେଣ୍ଟିୟର୍ସ, ଯେମିତି ଆପଣଙ୍କର ବାଟଗାଁ ହଉ କି ଆମର ମଙ୍ଗଳାଘାଟ ହଉ, ଏସବୁ ଜାଗାରେ ବେଶୀ ସଂଖ୍ୟାରେ ଭଲେଣ୍ଟିୟର୍ସ ଦିଆଯାଇଛି। ତା ବ୍ୟତୀତ ସବୁ ଜାଗାରେ ଆମେ ଲୋକାଲ ଭଲେଣ୍ଟିୟର୍ସ ବି ରଖିଛୁ ଆଣ୍ଡ ଲୋକାଲ ପୁରୀ ପୁଲିସର ଲୋକ ବି ରଖିଛୁ।
ସାର୍, ବହୁତ ବହୁତ ଧନ୍ୟବାଦ।
ନା, ଆପଣ ପୂର୍ବ ବର୍ଷ ବହୁତ ବଢିଆ ଥିଲା ଟ୍ରାଫିକ୍ ଆରେଞ୍ଜମେଣ୍ଟ, ଏଥର ମଧ୍ୟ ଭଲ ହବ, ଆପଣ କୋଅପରେସନ ରହିବ।
ମହାପ୍ରଭୁ ଜଗନ୍ନାଥ ଆଣ୍ଡ ପୁରୀ ପୁଲିସର ଯାହା ମୋଟୋ ଅଛି, ମିନିମମ୍ ରେଷ୍ଟ୍ରିକ୍ସନ, ଓନ୍ଲି ରେଗୁଲେସନ, ସେ ସବୁ ମାନେ ସେ ମୋଟୋ ସହ ଆମେ କାମ କରିବୁ।
ମୁଁ ଆଶା କରୁଛି ଆପଣମାନଙ୍କର ସହଯୋଗ ରହିବ ଏବଂ ମହାପ୍ରଭୁ ଜଗନ୍ନାଥର ଆଶୀର୍ବାଦରେ ଆମେ ବହୁତ ଭଲ କାମ କରିବୁ। ଜୟ ଜଗନ୍ନାଥ। Thank you.
ବଢ଼ିଆ ହବ, ଭଲ।
Thank Thank you.
ପରିବହନ କମିଶନରଙ୍କ ପ୍ରେସମିଟ୍ର ସିଧା ପ୍ରସାରଣ ଆପଣ ଦେଖୁଥିଲେ। 24ଟି ସ୍ଥାନରେ ପାର୍କିଂର ବ୍ୟବସ୍ଥା ଇତ୍ୟାଦି ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।